ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଭେଙ୍କଟପାଲମର ଡବଲ ମର୍ଡର ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କାଲିମେଳା ପୋଲିସ। ସେମାନେ ହେଲେ ରତ୍ନାୟ ମାଝୀ ଓ ଦୁର୍ଜ ପାଣ୍ଡରା। ଗୁଣିଗାରେଡ଼ି ସନ୍ଦେହରେ ଏହି ହତ୍ୟା କରାଯାଇଥିବା ପୋଲିସ କହିଛି। ଗତ 18 ତାରିଖରେ ଭେଙ୍କଟପାଲମର ଏଙ୍ଟେ ରାଓ ଏବଂ ଲକ୍ଷ୍ମା କୁରାମୀ ଘରକୁ ଫେରୁଥିବା ବେଳେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା କରିବା ସହିତ ମୁଣ୍ଡ କାଟି ଦେଇଥିଲେ। କାଲିମେଳା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କଲା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
ସେଇ ଭେଙ୍କଟପଲମ ଗ୍ରାମର ଦୁଇ ଜଣ, ଜଣେ ରତ୍ନାୟା ମାଝୀ ଏଲିଆସ୍ ରାତି ଆଉ ଜଣେ ଦୁର୍ଜା କାରାମ। ଏମାନଙ୍କୁ ଆମେ ସସ୍ପେକ୍ଟରେ ଆଣି ପଚରା ଉଚରା କଲୁ। ପଚରା ଉଚରା କଲା ପରେ ସେମାନେ ନିଜ ଦୋଷ ସ୍ୱୀକାର କଲେ, ମାନିଲେ। ଗୋଟେ ନାଳରେ ସେ କଟୁରୀଟା, ଯେଉଁ କଟୁରୀରେ ତା କାଟିଲେ, ସେ କଟୁରୀଟା ନାଳରେ ଫୋପାଡ଼ି ଦେଇଥିଲେ, ସେ ନାଳରେ ବି ଉଦ୍ଧାର ହେଲା। ହତ୍ୟାକାଣ୍ଡର ମୁଖ୍ୟ କାରଣ ଗୁଣିଗାରେଡ଼ି।